ପେଗରପଡ଼ା ଗ୍ରାମର ବାସିନ୍ଦା, ମୋ ନାମ ହେଉଛି ବଳରାମ ବେହେରା। ନାଇଁ, ଏ ବହୁତ ଉତ୍ତମ କଥା। ଯେକୌଣସି କାମ ହେଉଛି ପେଗରପଡ଼ା ପଞ୍ଚାୟତ କି ପ୍ରତ୍ୟେକ ଯେକୌଣସି ପଞ୍ଚାୟତର ତ ବୟୋଜ୍ୟେଷ୍ଠ ସେମାନଙ୍କୁ ଡକାଯାଏ। ସେମାନଙ୍କ ଦ୍ୱାରା ସେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନଟି ହୋଇଥାଏ, ସେମାନଙ୍କୁ ସେ ଉଦ୍ଘାଟନ କରାଯାଏ। ଏଇଟା ବହୁତ ଉତ୍ତମ କଥା। ଆଉ ବର୍ତ୍ତମାନ ଆଜିର ଯେଉଁ ଉଦ୍ଘାଟନ ଉତ୍ସବରେ ଅକ୍ଷୟ ମଲ୍ଲିକଙ୍କର ସ୍ମୃତି ମଣ୍ଡପ ଉପଲକ୍ଷେ ଯେ ଯେଉଁ ମଣ୍ଡପଟି ହେଇଛି, ସେଇଟା ଖୁବ୍ ସୁନ୍ଦର ଭାବରେ ହେଇଛି। ଆଉ ସେଥିପାଇଁ ମୁଁ ଆମର ସମିତି ସଭ୍ୟ ତଥା ଆମର ସରପଞ୍ଚ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଭବିଷ୍ୟତରେ ଏ ଏରିଆର କେମିତି ଉନ୍ନତି ହେବ, ସେ ପାଇଁ ତାଙ୍କୁ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ୟା ପ୍ରତି ସେମାନେ ଦୃଷ୍ଟି ଦେବେ।
ସମସ୍ତେ ତ ନେତା ମନ୍ତ୍ରୀଙ୍କୁ ଡାକୁଛନ୍ତି, କିନ୍ତୁ ଆମ ପଞ୍ଚାୟତରେ ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ରହିଲେ, ସେମାନେ ଗାଁ ପାଇଁ ବହୁତ କିଛି କରିଛନ୍ତି। ଜୀବନ ସାରା ଖଟିକିରି ଚାଷୀଟିଏ ଧାନ ଯୋଗାଉଛି ଲୋକମାନଙ୍କୁ, ମୂଲିଆଟିଏ କାମ କରି ପଞ୍ଚାୟତର ଡେଭଲପମେଣ୍ଟ କରୁଛି। ତେଣୁକରି ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ବୃତ୍ତିରେ ଅଛନ୍ତି, ଲୋକଙ୍କର ସେବା କରୁଛନ୍ତି। ଯଦି ନେତାଟିଏ ସେବା କରୁଛି, ଏଠି ପ୍ରତ୍ୟେକ ଲୋକ ମଧ୍ୟ ଲୋକଙ୍କର କାମ କରୁଛନ୍ତି। ତେଣୁକରି ଆମ ପଞ୍ଚାୟତରେ ବୟୋଜ୍ୟେଷ୍ଠ ଲୋକମାନେ ହେଉଛନ୍ତି ଆମର ନେତା, ଆମର ମାର୍ଗଦର୍ଶକ। ତେଣୁକରି ଆମ୍ଭେମାନେ ହୁଏତ ସରପଞ୍ଚ ସମିତି ସଭ୍ୟ ହେଇଥାଇପାରୁ, କିନ୍ତୁ ଆମେମାନେ ନିଜକୁ ନେତା କେବେ ବି ଭାବିନାହୁଁ। ଆମେ ସେବକ ବୋଲି ଭାବିଛୁ। ଏବଂ ଯେଉଁମାନେ ଆମର ମାର୍ଗଦର୍ଶକ ରହିଲେ ବୟୋଜ୍ୟେଷ୍ଠମାନେ, ସେମାନେ ଆମର ନେତା, ଆମକୁ ମାର୍ଗ ଦେଖାଉଛନ୍ତି। ତେଣୁକରି ସେମାନେ ଆମର ସର୍ବେସର୍ବା। ତାଙ୍କ ଆଲୋକର ପର୍ବ ଦୀପାବଳିରେ ସମସ୍ତେ ବାଣ ଫୁଟେଇ ଉତ୍ସବ ପାଳନ କରୁଛନ୍ତି, କିନ୍ତୁ ଆଜି ପେଗରପଡ଼ାରେ ଗୋଟେ ଦୁଇଟା ନିଆରା ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। ଗୋଟେ ହେଉଛି ଏଠି ଛୋଟ ମୋର ଗାଁଟି ଦାସସାହି। ଏଇ ଯେଉଁ ଦାସସାହିରେ ଗୋଟେ ଆମର ଛୋଟ ମୋର ଗାଁଟି ଆଲୋକର ଗୋଟେ ଆଲୋକୀକରଣ କରାଯାଇଛି। ତା ସହିତ ଅକ୍ଷୟ ସ୍ମୃତି ମଣ୍ଡପ, ଅକ୍ଷୟ ମଲ୍ଲିକ ଏ ୱାର୍ଡ଼ର ୱାର୍ଡ଼ ମେମ୍ବର ଥିଲେ, ତାଙ୍କର ଅବଦାନ ବହୁତ କିଛି ଅଛି। ତେଣୁକରି ତାଙ୍କୁ ବା ତାଙ୍କ ଉଦ୍ଦେଶ୍ୟରେ ତାଙ୍କର ଯେଉଁ ଇଚ୍ଛା ଥିଲା ମଣ୍ଡପଟିଏ କରାଯାଇଛି। ଆଜି ତାଙ୍କୁ ସ୍ମୃତିଚାରଣ କରିବାର ଆମେ ଗୋଟେ ସୁଯୋଗ ପାଇଥିବାରୁ ମୁଁ ଗର୍ବ ଅନୁଭବ କରୁଛି। ତା ସହିତ ବଳିବଣ୍ଡାରେ ଗୋଟିଏ we love Balibanda ଆଜି ଶୁଭ ଉଦ୍ଘାଟନ କରାଯାଉଛି। ସେଠି ମଧ୍ୟ ଆଲୋକ ପର୍ବ, ଆମେ କ୍ୟାଣ୍ଡେଲ ଲଗେଇକିରି ବାଣ ଫୁଟେଇକି ଆଲୋକ ପର୍ବ ପାଳନ କରୁଛନ୍ତି। ସେଠି ଗୋଟିଏ ଲାଇଟ୍ କରାଯାଇଛି, ଯେଉଁଟାକି we love Balibanda. ପୁରା ପେଗରପଡ଼ା ପଞ୍ଚାୟତକୁ କିପରି ଭୁବନେଶ୍ୱର ଷ୍ଟାଇଲରେ ସ୍ମାର୍ଟ କରିହେବ, ସବୁ ଏଠି ଯେକୌଣସି ସମସ୍ୟା ଅଛି ସବୁକିଛି ଦୂର କରାଯାଇପାରିବ। ଇଲେକ୍ଟ୍ରିଫିକେସନ୍ ହେଉ, ୱାଟର ସିଷ୍ଟମ୍ ହେଉ, ତା ସହିତ ଆପଣଙ୍କର ଏଜୁକେସନ୍, ବିଭିନ୍ନ କ୍ଷେତ୍ରରେ ଫୋକସ୍ ଦିଆଯାଉଛି। ଦେଇକିରି ପେଗରପଡ଼ା ପଞ୍ଚାୟତକୁ ଆଗକୁ ନିଆଯିବ ଏବଂ ସ୍ମାର୍ଟ ପେଗରପଡ଼ା କିପରି ହେଇପାରିବ ସେଥିପାଇଁ ଆମେ ଦିନ ରାତି ପରିଶ୍ରମ କରୁଛୁ ଏବଂ ପୁରା ଚେଷ୍ଟା ଚଲେଇଛୁ। 5 ବର୍ଷ ଭିତରେ ପେଗରପଡ଼ା ପଞ୍ଚାୟତ ଆଳି ନିର୍ବାଚନ ମଣ୍ଡଳୀରେ କିପରି 1 ନମ୍ବର ରହିପାରିବ ଏବଂ ସ୍ମାର୍ଟ, ଭୁବନେଶ୍ୱର ରାଜଧାନୀ ଯଦି ସ୍ମାର୍ଟ ହେଇପାରୁଛି, ତେଣୁକରି ମୋ ପଞ୍ଚାୟତ କାହିଁକି ସ୍ମାର୍ଟ ହେଇପାରିବ ନାହିଁ? ସେଥିପାଇଁ ଆମେ ଚେଷ୍ଟା କରୁଛୁ। ବହୁତ ବହୁତ ଧନ୍ୟବାଦ।
ପ୍ରଥମେ ତ ଆମକୁ ନିର୍ବାଚନ ଆମ ଗ୍ରାମବାସୀମାନେ କରିଛନ୍ତି। ତାଙ୍କ ଭିତରୁ ଆମର ଯେଉଁ 12 ଜଣ ୱାର୍ଡ଼ ମେମ୍ବର ଅଛନ୍ତି ୱିଥ୍ ଆମ ସରପଞ୍ଚ, ସମିତି ସଭ୍ୟ, ଆମେ ସବୁ ଆମେ ଭାବୁନା କି ଆମେ ସରପଞ୍ଚ, ସମିତି ସଭ୍ୟ କି ଆମେ ସବୁ ୱାର୍ଡ଼ ମେମ୍ବର। ଆମେ ଭାବୁ କି ଆମକୁ ଗାଁ ଲୋକମାନେ, ଆମ ପଞ୍ଚାୟତବାସୀମାନେ ଆମକୁ ନିର୍ବାଚନ କରିଛନ୍ତି। ଆମେ ଆମ ଗାଁର ଗୋଟେ କର୍ମୀ ହିସାବରେ ସେଇ କର୍ମୀମାନଙ୍କ ଭିତରେ ମୋତେ ମାନେ ପର୍ସନାଲ୍ କହିବାକୁ ଗଲେ ମୋତେ ଅକ୍ଷୟ ଦାଦାଙ୍କର ପ୍ରତ୍ୟେକ କାର୍ଯ୍ୟ, ସେ ଯେଉଁ ଭଳିଆ ତାଙ୍କର ପଞ୍ଚାୟତ କେମିତି ଡେଭଲପ୍ ହେବ ସବୁ କ୍ଷେତ୍ରରେ ସବୁବେଳେ ଯାଇକି ଏଇଟା ଏମିତି କରିବା, ସେଟା ସେମିତି କରିବା, ଏଇଟା ଏମିତି କଲେ ଭଲ ହେବ, ସବୁ ଝିଅ ଏଇଟା ଏମିତି କର, ସେମିତି କର। ତ ସବୁବେଳେ ମୋତେ ଗୋଟେ ମାନେ ପ୍ରସ୍ତାବ ଦିଅନ୍ତି କି ଆମ ଦାସ ସାହିରେ ଗୋଟେ ଏମିତି ମଣ୍ଡପ କରିବା, ଯେହେତୁ ସେଠି କେହି ବସି ପାରୁନାହାନ୍ତି, ଏଇଠି ଏତେ ଲୋକ ଯିବା ଆସିବା କରନ୍ତି, ଖରାଦିନେ ବି କରେଣ୍ଟ ପଳେଇଲା ବେଳେ ବି କେହି ଆସିକି ବସି ପାରନ୍ତିନି। ତ ସବୁବେଳେ ତାଙ୍କର ଗୋଟେ ଥାଏ କି ଏଇଠି ଗୋଟେ ମଣ୍ଡପ କରିବା। ଯେହେତୁ ତାଙ୍କର ଆମର ଯେଉଁ ଦୁର୍ଭାଗ୍ୟ କି ସେ ଆମଠାରୁ ଦୂରେଇ ଯାଇଛନ୍ତି, ସେଥିପାଇଁ ତାଙ୍କର ଏଇ ଯେଉଁ ଏଇ ଆଶା ଅଛି, ସେଇ ଆଶାକୁ ପୂରଣ କରିବା ପାଇଁ ଏଇ ମଣ୍ଡପଟା ଆମେ ତିଆରି କରିଛୁ।